ସମସ୍ତେ ମୋତେ ମୋଟା କହିଲେଣି, ସମସ୍ତେ। ବୁଝିଲ ନା ସାଙ୍ଗମାନେ, ସମସ୍ତେ ମୋତେ ମୋଟା କହିଲେଣି। ହଉ ହେଲା, ଆଉ ମୋଟା ତ ହେଇଛି, ହେଇଯାଇଛି, ଆଉ କ'ଣ କରିପାରିବି? କରିପାରିବି ନା ପତଳା ହେଇପାରିବି ନା କ'ଣ କହୁଛ ସାଙ୍ଗମାନେ? ପତଳା ହେଇପାରିବ ନା ନାହିଁ? ମୁଁ ଗୋଟେ କାମ କରୁଛି, ମୁଁ ଡିସାଇଡ଼୍ କରିଦେଲି, ଏତେ କଥା ଆଉ ମୁଁ ଶୁଣିପାରିବିନି। ସମସ୍ତେ ମୋ ଖାଇବା ଉପରେ ଦୃଷ୍ଟି ପକାଇଲେଣି। କୁହନ୍ତି ଦୃଷ୍ଟି ପଡ଼ିଲେ କୁଆଡ଼େ ଝଡ଼ି ଯାଆନ୍ତି। ଭଲ, ସମସ୍ତେ ଦୃଷ୍ଟି ପକାନ୍ତୁ, ମୁଁ ଝଡ଼ିଯାଏ ବିନା ପରିଶ୍ରମରେ। ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। କେତେ ପ୍ରକାରର କଥା ଅଛି ପତଳା ହେବା ପାଇଁକି। ଖାଇବା ପିଇବା ଟିକେ କଣ୍ଟ୍ରୋଲ କରିଦେବା, ତେଲ ଟିକେ କମ୍ ଖାଇବା, ମସଲା ମସଲି ଟିକେ କମ୍ ଖାଇବା, ଇଆଡ଼ୁ ସିଆଡ଼ୁ ଟିକେ କମ୍ ଖାଇବା। ଏମିତିରେ ମୁଁ ବାହାର ଖାଇବା କିନ୍ତୁ ପିଲାମାନେ ଖାଏନି, ଜମାରୁ ଖାଏନି। ଯାହା ଖାଏ ଘରେ ବନେଇକି ଖାଏ। ତ ଘରେ ହିଁ ବନେଇବି, କିନ୍ତୁ ଟିକେ ହେଲ୍ଦି ୱେରେ ବନେଇବି ନା କ'ଣ କହୁଛ? ଏକ୍ସରସାଇଜ୍ କରିବା ଆରମ୍ଭ କରିଦେବା। ଏକ୍ସରସାଇଜ୍ କରିବା ଆରମ୍ଭ କରିଦେବା ନୁହଁ, ଇନଫ୍ୟାକ୍ଟ ମୁଁ ଏକ୍ସରସାଇଜ୍ କରିବା ଆରମ୍ଭ କରିସାରିଲିଣି। ୱାନ୍ ୱିକ୍ ତ ନୁହଁ, ଏ 3-4 ଦିନ ହେବ ମୁଁ ଏକ୍ସରସାଇଜ୍ କରିବା ଆରମ୍ଭ କରିସାରିଲିଣି, ୱାର୍କଆଉଟ୍ କରିବା ଆରମ୍ଭ କରିସାରିଲିଣି। ଆଉ ହେବନି, ଆଉ ସହି ହେବନି, ଆଉ ମୁଁ ସହିପାରୁନି। ସତ କହୁଛି ସାଙ୍ଗମାନେ, ଆଉ ମୁଁ ସହିପାରୁନାହିଁ। ଆରେ ୟାର, ଆଜି ଚିକେନ୍ ଖାଇଲେ କେମିତି ହୁଅନ୍ତା? ସବୁ ଭାବୁଥିବେ ଲିପି ଦିଦି ଏବେ କହୁଥିଲେ ଯେ ମୋଟା ହେଇଯାଉଛନ୍ତି, ଡାଏଟିଂ କରିବେ, ଏବେ କହିଲେଣି ଚିକେନ୍ ଖାଇବେ ବୋଲି। ଆରେ ପିଲାମାନେ, ଜମା ଛାନିଆ ହୁଅନି। ପିଲାମାନେ, ଜମା ଛାନିଆ ହୁଅନି। ମୁଁ ଯେଉଁ କହିଲି ଚିକେନ୍ ଖାଇବା କଥା, ଚିକେନ୍ ଖାଇବା, କିନ୍ତୁ ଅଳ୍ପ ତେଲରେ ଆଜି ଚିକେନ୍ ମୁଁ ବନେଇବି, କାହିଁକି ନା ମୋତେ ବିନା ତେଲରେ ରୋଷେଇ ଆସେନି। ସତ କଥା, ମୁଁ କେବେ ରୋଷେଇ ଟ୍ରାଏ ବି କରିନି ଅଳ୍ପ ତେଲରେ। କିନ୍ତୁ ମୁଁ ଯେଉଁ ଯାଇଥିଲି ଲାଷ୍ଟ ଟାଇମ୍ ମନାଲି, ସମସ୍ତେ ଜାଣିଛନ୍ତି ତ। ମନାଲିରୁ ଫେରିଲା ପରେ ମୋ ଫ୍ରେଣ୍ଡ ଘରକୁ ମୁଁ ଯାଇଥିଲି ଡେଲି, ସେଇଠି କିଛି ଦିନ ରହିଥିଲି ଆଉ ସିଏ ମୋତେ ଅଳ୍ପ ତେଲରେ ରୋଷେଇ କରିକି ଖାଇବା ପାଇଁକି ଦେଇଥିଲା ଚିକେନ୍, କାହିଁକିନା ତା ନିଜର ଗୋଟେ ଚ୍ୟାନେଲ୍ ଅଛି ଆଉ ସେଇ ଚ୍ୟାନେଲ୍ରେ ସିଏ ସବୁ ବଢ଼ିଆ ବଢ଼ିଆ ରେସିପି ସବୁ ପୋଷ୍ଟ କରୁଛି। ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଆଉ ସମସ୍ତେ ତ ଜାଣିଛନ୍ତି ତା ଚ୍ୟାନେଲ୍ର ନାଁ କୁକ୍ ୱିଥ୍ ସୋନା। ହଁ, ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି ନା ନାଇଁ? କରିଦେବେ। ଆଉ ତା ସହିତ ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଭିଡ଼ିଓସ୍କୁ ଲାଇକ୍ ବି କରିବେ, ହେଲା। ଆଉ ମୋ ମା ବନାନ୍ତି ଅଳ୍ପ ତେଲରେ, ମୋ ମା ରୋଷେଇ କରିଛନ୍ତି, ବହୁତ ସାରା ଆଇଟମ୍ କରିଛନ୍ତି, ମୋତେ ଭଲ ଲାଗେ। କିନ୍ତୁ ଟ୍ରଷ୍ଟ ମି, ଅନେଷ୍ଟଲି ମୁଁ କହୁଛି, ମୁଁ କେବେ ବି କମ୍ ତେଲରେ ରୋଷେଇ କରିନାହିଁ, ଆଜି ପର୍ଯ୍ୟନ୍ତ କରିନାହିଁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଟ୍ରାଏ କରିବି କେମିତି ଚିକେନଟା କରାଯାଏ, ଗୋଟିଏ ସ୍ପୁନ୍ ଅଏଲ୍ରେ କେମିତି ଚିକେନଟାକୁ ମୁଁ ବନେଇବି। ଟ୍ରାଏ କରିବା, ଅସୁବିଧା କ'ଣ ହେଉଛି? ଯଦି ସୋନା କରିପାରୁଛି, ସୋନି କରିପାରୁଛି, ମୁଁ କାହିଁ କରିପାରିବିନି ଯେ? ମୁଁ ବି ନିହାତି କରିପାରିବି। ତାହେଲେ ଚାଲ ପିଲେ, ଯିବା ରୋଷେଇ ଘରକୁ, ଟ୍ରାଏ କରିବା ଲେସ୍ ଅଏଲ୍ରେ ଚିକେନ୍, ନା କ'ଣ କହୁଛ? ଚାଲ। ସମସ୍ତେ ଯେଉଁ ମୋତେ କହୁନାହାନ୍ତି ମୋଟା ହେଇଯାଇଛି ବୋଲି, ସମସ୍ତଙ୍କ ପାଟି ମୁଁ ବନ୍ଦ କରିଦେବି ପତଳା ହେଇକି। ପିଲେ, ସତରେ ମୁଁ ମୋଟା ହେଇଯାଇଛି କିରେ କହିଲ? ସତ କଥା କୁହ। ତମକୁ ତମର ଚିକେନର ରାଣ, ତମକୁ ତମର ନନଭେଜର ରାଣ ରହିଲା। ମୁଁ ମୋଟା ହେଇଯାଇଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ କହିଲ। ସତରେ ମୋଟା ହେଇଯାଇଛି ନା ମୁଁ? ଏଇ ତ ଯାଇଛି, ଏତେ ଥର ପଚାରୁଛି କ'ଣ? ହଉ ଚାଲ ରାନ୍ଧିବା।
ତ ଆଜି ଗୋଟେ କଳମୀ ଶାଗ ହେବ। କେଡ଼େ ବଡ଼ ଅମୃତଭଣ୍ଡା ଆସିଛି ଦେଖ ପିଲେ। କଳମ ଶାଗ, କଳମ କୁହନ୍ତି ନାଇଁ କି? କଳମୀ ନୁହଁ ନା, କଳମ। ତ ଅଦା ରସୁଣ କଟା ଚାଲିଛି। ମମ୍ ଆମର ଅଦା ରସୁଣ କାଟୁଛନ୍ତି। ଭେରି ଗୁଡ୍, ଭଲ ନା। ଏମିତି କାମ ଟିକେ କରିବା କଥା ନା ଆଉ। କେତେବେଳେ କେମିତି, ଆଉ ସବୁବେଳେ ମୁଁ ଖାଲି କାମ କରୁଥିବି ନା କ'ଣ? ରୋଷେଇ ତ ପୁରା ଯେମିତି ମୁଁ ଯେଉଁ କୁହନ୍ତିନି, ରୋଷେଇ ଘର ମୋର ନିଜ ଘର, ସେଇଭଳିଆ ହେଇଯାଇଛି କଥାଟି।
ସେଟା କରିଛୁ, ରିଲ୍ସ କରୁଛୁ, ହବନି?
କ'ଣ କହୁଛ?
ରିଲ୍ସ କରିନୁ?
ହୁଁ।
मैं घर पे गाँव कौन सा घर पे रसोई में आ हा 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 କରିଛୁ ଆଉ।
ଶାଗଟା ମୋର ଭାରି ପସନ୍ଦ, ବୁଝିଲ ସାଙ୍ଗମାନେ। ସେଥିପାଇଁ ପ୍ରତ୍ୟେକ ଦିନ ଶାଗଟି ନିହାତି ହେବ, ଯାହା ହଉ ବା ନ ହଉ। ତ କଳମ ଶାଗ ଅଛି। ଏଟାକୁ କଳମ ଶାଗ କୁହନ୍ତି କି କଳମୀ ଶାଗ କୁହନ୍ତି ସାଙ୍ଗମାନେ, ମୋତେ ଟିକେ କହିଲ। ଚିକେନକୁ ଟିକେ ଭଲକି ଧୋଇଦେବା ଆଗ, ହେଲା। ରସୁଣର ଚୋପା ମା ତ ଯେତିକି ଛଡ଼େଇଥିଲା, ଆଉ ଟିକେ ମୁଁ ଛଡ଼େଇବା ପାଇଁ ଟ୍ରାଏ କଲି। ମାନେ ବିଶ୍ୱାସ କର ସାଙ୍ଗମାନେ, ଏତିକି ବଡ଼ ଗୋଟେ ରସୁଣଟା, ତା ଭିତରେ କିଛି ନାହିଁ, ପୁରା ଫମ୍ପା। ମାନେ ଦେଖ, ଖାଲି ଚୋପା, ଦେଖ, ଖାଲି ଚୋପା। ଆଉ ତା ଭିତରୁ ବାହାରିଲା ଯେ ଜୀବନ ନାହିଁ ସେ ରସୁଣର।
ଏମିତି ହେଇଯାଇଛି ଦେଖ। ଓ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିବା ଆଉ କ'ଣ। ହଇରେ ପିଲେ, ଆଜି ଟିକେ ଆଖିରେ କଳା ଲଗେଇବାକୁ ଇଚ୍ଛା ହେଲା। ମୁଁ କଳା ଟିକେ ଲଗେଇଲି ଯେ ପୁରା ବିଲେଇ ଭଳିଆ ଦେଖାଯାଉଛି ରେ ପିଲେ। କେମିତି ଦେଖାଯାଉଛି ଦେଖିଲ ରେ, ପୁରା ବିଲେଇ। ହଉ।
से बना हुआ खाना खाना अच्छा लगता है। एंड किसी के पास आज की इतनी हसल लाइफ में किसी के पास टाइम नहीं है ज़्यादा टाइम स्पेंड करने के लिए, एटलीस्ट कुकिंग के लिए। तो मेरे पास कुछ ऐसा झटपट से बनने वाला बहुत ही टेस्टी येट हेल्दी चिकन रेसिपी है। आज मैं आप लोगों के लिए लेके आ रही हूँ एक डाइट चिकन करी, जो कि हम प्रेशर कुकर में बनाएंगे एंड बहुत इजीली 20 मिनट में बनके तैयार हो जाएगा। तो चलो स्टार्ट करते हैं।
ଏବେ ଷ୍ଟାର୍ଟ କରିବା ଆମ ସୋନା ମ୍ୟାଡ଼ାମଙ୍କ ଷ୍ଟାଇଲରେ ଚିକେନ୍, ଲେସ୍ ଅଏଲ୍ ଚିକେନ୍। ତୁ ଅଧିକା ତେଲରେ ଚିକେନ୍ କାହିଁ କଲୁନି? ହଁ, ଗୋଟିଏ ସ୍ପୁନରେ ମୁଁ ଚିକେନ୍ କେମିତି କରିବି?
1 किलो चिकन में एक बाउल दही डालेंगे।
ଦହି ଅଛି, ଦହି ଅଛି। ତୁ ଟମାଟୋ ଦେଇନୁ? ଟମାଟୋ ଦେଇନୁ ନା? ଆଉ ଦହି ଦେଇଛୁ ବୋଲି ଟମାଟୋ ଦେଇନୁ। ଓକେ, ଡନ୍। ହଉ, ଆମେ ଟିକେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ତଥାପି ଲେସ୍ ଅଏଲ୍ରେ ଚିକେନଟା କେମିତି ବନିବ, सोचने वाली बात है। ମୋ ମା କେତେ ବଢ଼ିଆ ବନେଇ ଦିଅନ୍ତି, ଆଜି ମୋରି ଭାଗ୍ୟରେ ପଡ଼ିଛି ଲେସ୍ ଅଏଲ୍ ଚିକେନ୍।
ଓକେ, ଏବେ ଆମେ ମ୍ୟାରିନେଟ୍ କରିଦେବା ଚିକେନଟାକୁ। ସେ କ'ଣ କ'ଣ କହିଥିଲା ଦେବା ପାଇଁ କି? କ'ଣ କହିଥିଲା? ଆଚ୍ଛା, ଦହି କହିଥିଲା। ମୁଁ ଦହିଟା ଆଣେ।
फिर सॉल्ट।
ଏ ରହ, ପାଟି କରନା, ଜଲ୍ଦି ଜଲ୍ଦି ପଳଉଛି।
उसके बाद डालेंगे 1 टेबलस्पून जितना हल्दी पाउडर, 1 टेबलस्पून जितना कश्मीरी लाल मिर्च पाउडर, फिर सॉल्ट अकॉर्डिंग
ୱେଟ୍। ଆଉ କ'ଣ ଦେଇଛୁ?
To taste and again my magic masala.
ଏ ମା, ମୁଁ ତାର ମ୍ୟାଜିକ୍ ମସଲା ଆଣିନି। ମୁଁ ତ ତାର ମ୍ୟାଜିକ୍ ମସଲା ଆଣିନି। ମୁଁ କ'ଣ ମସଲା ପକେଇବି ଏଇନା? ସେ କ'ଣ ସେ ମ୍ୟାଜିକ୍ ମସଲାଟା ଥିଲା? ସେ କ'ଣ କହିବ? ସେ ଜମା କହିବନି। ହଉ, ମୁଁ ଏବେ ପକେଇବି ମୋର ମ୍ୟାଜିକ୍ ମସଲା। ଖୋଜେ କୋଉଠି ଅଛି, ଖୋଜେ।
And here is my magic masala. ମୁଁ ଜମା ଦେଖେଇବିନି ମୁଁ କ'ଣ ପକେଇଛି।
ମ୍ୟାଜିକ୍ ମସଲା ମୁଁ ପକେଇଛି, କିନ୍ତୁ ମୁଁ କାହାକୁ କହିବିନି ମ୍ୟାଜିକ୍ ମସଲାଟା କ'ଣ। ସୋନା ମ୍ୟାଡ଼ାମ୍ କ'ଣ କହିଛନ୍ତି କି ମ୍ୟାଜିକ୍ ମସଲାଟା କ'ଣ? ମୁଁ କାହିଁ କହିବି?
बहुत ही अच्छे से 2 से 3 मिनट तक प्रॉपर उसको मिक्स करेंगे एंड हम लोग चिकन को अच्छे से कोट करेंगे दही और ड्राई मसाले के साथ।
ଓହ, ହାତ ପୋଡ଼ିଲା। ହାତରେ ଗୋଳେଇ ଦେଲି ତ ହାତରେ ଯେଉଁ ଲଙ୍କା ଗୁଣ୍ଡ ଗୁଡ଼ା ଲାଗିଗଲା, ହାତ ଖାଲି ପୋଡ଼ିଲା। ଆଉ ମୁଁ ଯାଇକି ହାତ ଧୋଇଦେଲି। ସୋନା ମ୍ୟାଡ଼ାମଙ୍କର କ'ଣ ହାତ ଫାତ ପୋଡ଼ିନି ନା କ'ଣ? ଚଟୁରେ ବି ଚାହିଁଥିଲେ ମୁଁ ଗୋଳେଇ ପାରିଥାନ୍ତି, ମୁଁ କାହିଁ ହାତରେ ଗୋଳେଇଲି? ଅତି ଯେମିତିକି ସବୁ ରେଡ଼ି ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବା ଆମର ଚିକେନ୍। କୁଆଡ଼େ ଗଲା ଲାଇଟର? ଓକେ, ଏବେ ମାତ୍ର ଗୋଟିଏ ସ୍ପୁନ୍ ମୋତେ ଅଏଲ୍ ଦେବାର ଅଛି। ଏଇଟା ବି ତ ସ୍ପୁନ୍ ସାଙ୍ଗମାନେ, ଏଇଥିରେ ଗୋଟେ ସ୍ପୁନ୍ ଦେଇଦେଲେ ହବନି? ଗୋଟିଏ ହିଁ ସ୍ପୁନ୍ ଦଉଛି। ହଁ, ଓକେ, ଗୋଟିଏ ସ୍ପୁନ୍ ଅଏଲ୍ ମୁଁ ଏବେ ୟା ଭିତରେ ପକେଇଲି। ତାପରେ ଆମେ କ'ଣ କରିବା? ପିଆଜ ପକେଇବା। ମୁଁ ପିଆଜ କାଟିନି। ଏ ହେଇ, ମୁଁ ପିଆଜ କାଟିନି ପ୍ରଭୁ। ଯେମିତିକି ପିଆଜ କାଟିବା କଥା, ପିଆଜ ନ କାଟିକି ମୁଁ ଚଲେଇଛି ମୋର ନାଟ। ତ ପିଆଜଟାକୁ କାଟିଦେବା କଥା।
ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଗୋଟିଏ ହିଁ ତେଲ ପକେଇଥିଲି ପିଲେ, କହିଦେବନି ଅଧିକା ପକେଇଛି ବୋଲି। ଗୋଟିଏ ହିଁ ଟେବଲ୍ ସ୍ପୁନ୍ ପକେଇଥିଲି। ଏବେ ଏଇଟା ଗରମ ହେଲା ପରେ ୟା ଭିତରେ ମୁଁ ପକେଇବି କ'ଣ? ପିଆଜ।
ପିଆଜ ପକାଇ ସାରିଲା ପରେ ତାକୁ ଆମେ କଣ୍ଟିନ୍ୟୁଅସଲି ଭାଜିବା। ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ସେ ହାଲକା ବ୍ରାଉନ୍ ନ ହେଇଯାଇଛି। ତ ବ୍ରାଉନ୍ ହେଇଗଲା ପିଆଜ ଆମର। ଏବେ
ଆମେ ସେ ମସଲାଟାକୁ ତା ଭିତରେ ଦେଇଦେବା।
ମସଲାଟା ପକାଇ ସାରିଲା ପରେ ଏବେ ମସଲାକୁ କଷିବା ଆରମ୍ଭ କରିବା। ଯେହେତୁ ଗୋଟିଏ ଟେବୁଲ୍ ସ୍ପୁନ୍ ଆମେ ଦେଇଛେ ଅଏଲ୍, ତ ମସଲା କଷିବା ପାଇଁକି ଟିକେ ସମୟ ଲାଗିବ। ସେଥିପାଇଁ ଆମେ ତାକୁ କଷିବା ଆଉ ତା ଭିତରେ ଟିକେ ପାଣି ମଧ୍ୟ ଦେବା। ପାଣି ଦେଲେ ପାଣିରେ ମସଲାଟା କଷି ହେବ, ବୁଝିପାରିଲ ତ ପିଲାମାନେ? ତ ପାଣିରେ ମସଲାକୁ କଷିବା ପାଇଁକି ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା କିଛି ସମୟ। ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଛାଡ଼ିଦେବା, ସେ ଟିକେ ସିଝିବ, ମସଲାଟା ସିଝିବ ପାଣିରେ।
ଓ ପିଲାମାନେ, କି ଗରମ କିରେ! ଫ୍ୟାନ୍ଟା ଲଗାଏ। ପିଲାମାନେ, ବହୁତ ଗରମ। ତ ଯେମିତିକି ରୋଷେଇ ଚାଲିଛି, ରୋଷେଇ ମାନେ ସିଆଡ଼େ ମସଲା କଷା ଚାଲିଲା, ଇଆଡ଼େ ମୁଁ ନେଇ ଆସିଲି ଡାଇଟ୍ କୋକ୍। ଏବେ ଡାଇଟ୍ କୋକ୍ ଟିକେ ପିଇବା, ଗରମ ବହୁତ ହେଉଛି। ଡାଇଟ୍ କୋକ୍ ପିଇଲେ, ମୁଁ ଜମା ନର୍ମାଲ କୋକ୍ ପିଉନି, ଡାଇଟ୍ କୋକ୍ ହେଲା। ହଉ ହେଲା, ସୁର ହେବା ବନ୍ଦ କର। କି ଅବସ୍ଥା ମଣିଷର! ଆଜି କରୁଛି, ତେଲ ନ ଦେଇକି ଚିକେନ୍ କରୁଛି। ଆଉ ଆଜିକାଲି ଏଇଟା ଫ୍ୟାସନ୍ ହେଇଗଲାଣି, ସମସ୍ତେ ଲେସ୍ ଅଏଲ୍ରେ ହିଁ ସବୁ ଖାଇବା ପ୍ରିଫର୍ କରୁଛନ୍ତି। ତାହେଲେ ମୁଁ କାହିଁ କରିବିନି? ମୁଁ ବି ଡିସାଇଡ଼୍ କଲି ଯେ ନାଇଁ, ମୁଁ ବି ଖାଇବି, ମୁଁ ଖାଇବି, ମାଆକୁ ଖାଇବାକୁ ଦେବି, ସମସ୍ତେ ଆମେ ହେଲ୍ଦି ରହିବା। ସମସ୍ତେ ମୋ ଖାଇବା ପଛରେ ଲାଗିଲେ, ବହୁତ ଖାଉଛି, ବହୁତ ଖାଉଛି, ମୋଟା ହେଇଯିବ କହି କହି ପିଲାଟାକୁ ମୋଟା କରିଦେଲେ। ମନ ଦୁଃଖ ନ କରି ମୁଣ୍ଡ ଥଣ୍ଡା ରଖିବା। ଦେଖିବା ମସଲା କେତେ ଦୂର କଷି ହେଲାଣି। ବଢ଼ିଆ। ନାଇଁ, ତାକୁ ଆଉ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା, ଆଉ ଟିକେ, ଆଉ ଟିକେ ଘୋଡ଼େଇ ଦେବା, ଆଉ ଟିକେ ସିଝ। ଆମେ ଦେଖିବା ଆମ ସୋନା ମ୍ୟାଡ଼ାମ୍ କ'ଣ ଗପୁଛନ୍ତି।
एंड मैंने पहले से बोला हुआ है कि जैसे हम हेल्दी वाले चिकन करी बना रहे हैं without oil and without extra spices, तो थोड़ा पेशेंस के साथ हमें ये अनियन को भूनना पड़ेगा।
ବହୁତ ପେସେନ୍ସ ଲୋ ମା ମୋର, ବହୁତ।
तो अच्छे से भुन जाएगा ये। इसको बस 2 से 3 मिनट तक हमें चलाते रहना चाहिए।
ଓକେ, ମସଲା ବି ଭଲସେ ପୁରା ଏକଦମ ସିଝି ସାରିଛି। ଏବେ ଆମେ ୟା ଦେହରେ ଚିକେନ୍ ପକେଇଦେବା। ଆମର ମ୍ୟାରିନେଟ୍ କରିଥିବା ଚିକେନକୁ ଏବେ ତା ଭିତରେ ଆମେ ପକେଇଦେବା। ମସଲାରେ ଏବେ ଗୋଳେଇଦେବା। ମସଲାରେ ଆମେ ତାକୁ ଗୋଳେଇ ଦେଲେ, ଟିକେ ତା ଭିତରେ ପାଣି ଦେଇଦେବା। ପାଣି ମାନେ ଏଇ ଯେଉଁ ଲାଗିଛି ମସଲା, ସେଇଥିରେ ପାଣି ଟିକେ ପକେଇ ଗୋଳେଇ ତାକୁ ପକେଇଦେବା ତା ଭିତରେ। ବାସ୍ ବାସ୍। ଘୋଡ଼େଇ ଦେବା। କିଏ ଦେଖିଦେବା କି କ'ଣ ତାର ଅବସ୍ଥା? ସାବାସ୍, ବଢ଼ିଆ। ଆଉ କ'ଣ, ଏଇ ଜୁସ୍ରେ ହିଁ ସେ ସିଝିବ, ରାଇଟ୍? ସେ ତାର ହଉଥାଉ। ବାସ୍ନା ଆସିଲାଣି, ନାଇସ୍। ଦେଖିବା ଚିକେନ୍ କେମିତି ହେଇଛି। ହଁ,
ଆରେ ବାह,
क्या बात है, ସାବାସ୍! ତେଲ ଆଉ କ'ଣ ଦରକାର ରେ ପିଲେ? ଏତେ ଅଳ୍ପ ତେଲରେ ତେଲ ଅଏଲ୍ ଗୁଡ଼ାକ ଉପରକୁ ବି ଉଠିବା ଆରମ୍ଭ କଲାଣି। ତେଲ କ'ଣ ଦରକାର? ବିନା ତେଲରେ, ଏତେ ଅଳ୍ପ ତେଲରେ ଆମେ ଏତେ ବଢ଼ିଆ ଯଦି ଚିକେନ୍ ରୋଷେଇ କରିପାରୁଛେ, ଆମର କ'ଣ ଦରକାର ତେଲ ପକାଇବା? ସାବାସ୍! ମୁଁ ଜାଣିନଥିଲି ରେ, ଏମିତି ଚିକେନରୁ ବି ଏମିତି ଅଏଲ୍ ବାହାରିବ ଆଉ ସେଇ ଅଏଲ୍ରେ ଆମେ ରୋଷେଇ କରିଦେଇପାରିବା। ବିଲକୁଲ ଆଇଡ଼ିଆ ନଥିଲା ମୋର।
ଏମିତି ବି ହେଇପାରେ, ମାନେ ଅଏଲ୍ ବାହାରେ ଚିକେନରୁ ବୋଲି ମୁଁ କେବେ ବି ମାନେ ଭାବି ବି ନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ସେଇଟା ରିଅଲାଇଜ୍ କରୁଛି ଯେ ବିନା ତେଲରେ ଗୋଟିଏ ସ୍ପୁନ୍ ଅଏଲ୍ରେ ଏତେ ବଢ଼ିଆ ଚିକେନ୍ ହେଇପାରୁଛି। ଆଉ ଲିଟରାଲି ଚିକେନରୁ ଅଏଲ୍ ଏମିତି ଉପରକୁ ଉଠୁଛି। Nice, thank you Sona, thank you so much.
ଏବେ ଦେଖିଦେବା ପିଲେ, ଚିକେନ୍ ଭେରି ଗୁଡ୍, ଚିକେନ୍ ହେଇଗଲା। ଗଡ୍ ବାବା, ସାବାସ୍! ଚିକେନ୍ ପୁରା ଡନ୍, ରେଡ଼ି। ପାଣି ଟିକେ ପକାଇଦେବା ତା ଦେହରେ, ହେଲା? ଟିକେ ଜୁସ୍ ଦରକାର ନା, ଖାଇବା କେମିତି ନହେଲେ? ରେଡ଼ି। ଏବେ ତାକୁ ଖୋଲା ରଖିବା। ଖୋଲା ରଖି ଜାଳଟା ବଢ଼େଇଦେବା। ସେ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା।
ହାଣ୍ଡିରେ ଭାତ କରିବା ଭଲ ଲାଗେ ନା ନାଇଁ ପିଲାମାନେ? ଭଲ ଲାଗେ ତ? ସବୁବେଳେ ପେଜ ଗାଳିକି ଭାତ ଖାଇବେ, ହେଲା? ରାଇସ୍ କୁକରରେ ଭାତ ଯେତେବେଳେ ଅଧିକା କାମରେ ବ୍ୟସ୍ତ ଥିବେ, ସମୟ ନଥିବ, ରାଇସ୍ କୁକରରେ କରିଦେବେ ବା ପ୍ରେସର କୁକରରେ କରିଦେବେ। କିନ୍ତୁ ଯଦି ସମୟ ଅଛି ହାତରେ, ତାହେଲେ ଚେଷ୍ଟା କରିବେ ହାଣ୍ଡିରେ ଭାତ କରିବା ପାଇଁ, ପେଜ ଗାଳିକି ଭାତ ଖାଇବା ପାଇଁ। କେତେ କଥା ଜାଣିଛି ମୁଁ। ଗରମ ପେଜଟା ନା, ସେଥିପାଇଁ ପାଣିଟା ଖୋଲା ରଖିଛି। ବନ୍ଦ କରିଦେବା ପାଣିଟା ନେଇକି। ସବୁ ଗାଳି ହେଇଗଲା, ଆଉ କିଛି ନାହିଁ। ଭାତ ରେଡ଼ି, ଚିକେନ୍ ରେଡ଼ି। ଏବେ ଯିବା ମାଙ୍କୁ ଖାଇବାକୁ ଦେବା। ମୁଁ ଶାଗ କରିନି। ଓକେ, ହେଲ୍ଦି ଚିକେନ୍ ରେଡ଼ି। ଏବେ ଯିବା ମାଙ୍କୁ ଦେବା ଖାଇବା ପାଇଁ କି। ମାଙ୍କୁ ବି ହେଲ୍ଦି କରିଦେବା, ଚલો।
ଟାଣା ଟାଣା,
ଖାନା ରେଡ଼ି। ଲେସ୍ ଅଏଲ୍ରେ ଆଜି ମୁଁ ଚିକେନ୍ ବନେଇଛି, ଗୋଟିଏ ସ୍ପୁନ୍ ଅଏଲ୍ରେ। ହଁ, ତ ତମକୁ ଟେଷ୍ଟ କରି କହିବାର ଅଛି, ଖାଇକି କହିବାର ଅଛି ମୁଁ ଠିକ୍ ଠାକ୍ ବନେଇ ପାରିଛି କି ନାହିଁ। ସ୍ପୁନ୍, ଓକେ, ସ୍ପୁନ୍ ଦରକାର।
ଦେ।
ହାତ ବଢ଼ାଅ।
ଦେ।
ଟାଣ ଟାଣା। ସତରେ ଭଲ ହେଇଛି।
ଆଜି ଟିକେ ଲୁଣିଆ ହେଇଯାଇଛି।
ଲୁଣିଆ ହେଇଯାଇଛି।
ଜଷ୍ଟ ଟିକେ, କିନ୍ତୁ ବହୁତ ବଢ଼ିଆ। ଗୋଟେ ସ୍ପୁନ୍ ଅଏଲରେ କରିଛୁ।
ଗୋଟିଏ ସ୍ପୁନ୍ ଅଏଲ୍। ତମେ ଭିଡ଼ିଓ ଦେଖିବନି କି? ଦେଖିଲେ ଜାଣିପାରିବ।
ବହୁତ ବଢ଼ିଆ ହେଇଛି ରେ ମା।
ଭଲ ହେଇଛି ନା? ଗୋଟେ ସ୍ପୁନ୍ ଅଏଲ୍ରେ।
ଏମିତି ତ ଗୋଟେ ସ୍ପୁନ୍ ଅଏଲରେ ରାନ୍ଧିକି ଖାଇବା କଥା, କାହିଁ ଦରକାର ପଡୁଛି କେତେ ତେଲ ଦେଇକି ଖାଇବା?
ବହୁତ ବଢ଼ିଆ ହେଇଛି ବୋଲି ମା କହିଦେଲେ, ସାର୍ଟିଫିକେଟ୍ ମିଳିଗଲା, ବହୁତ ଭଲ ହେଇଛି ବୋଲି, ୟମି ବୋଲି କହିଦେଲେ। ଆଉ ମା, ମୁଁ ଗୋଟିଏ ସ୍ପୁନ୍ ଅଏଲ୍ରେ ରୋଷେଇ କରିଛି, ବୁଝିପାରୁଛ? ଆଉ ମତେ ମୋଟା କହିବନି। ମୁଁ ଏବେ ଝଡ଼ିବି ଏମିତି ଖାଇକି।
ଭଲରେ ମା, ବହୁତ ବଢ଼ିଆ ଲାଗୁଛି।
ଭଲ ହେଇଛି ନା?
ବହୁତ ବଢ଼ିଆ ହେଇଛି।
ଆଉ ଓକେ, ଏନ୍ଜୟ କର ତମର ଖାଇବା। ମୁଁ ବି ଚାଲିଲି, ଟିକେ ରେଷ୍ଟ ନିଏ। ମୁଁ ହାଲିଆ ହେଇଯାଇଛି ବହୁତ ପରିଶ୍ରମ କରିକି।
ଖାଇବୁ ଟିଭି ଦେଖି ଦେଖି।
ଟିକେ ଲେଟ୍ରେ ମୁଁ ଖାଇବି, ତମେ ଏନ୍ଜୟ କର, ହେଲା? କାରଣ ତମକୁ ବି ପତଳା କରିବାର ଅଛି ମା ମୋର। ଶାଗ ଭଲ ହେଇଛି। ଚାଲ, ଦିନ ଜମିଲା। ଚାଲ ପିଲେ, ବାଏ, ଟାଟା।